ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ପୁଣି ଥରେ ଇଏ ଗୋଟେ ନୂଆ ମର୍ଣ୍ଣିଂ ଆଉ ମୋ ପାଖରେ ଅଛନ୍ତି ଆଉ ଜଣେ ସ୍ପେଶାଲ ଗେଷ୍ଟ। ତାଙ୍କ ବାବଦରେ ଆପଣମାନେ ଡେଫିନେଟଲି ମାନେ ଜାଣିଥିବେ, କାହିଁକିନା ବର୍ତ୍ତମାନ ୟୁଟ୍ୟୁବ୍ର ସିଏ ହେଉଛନ୍ତି ଷ୍ଟାର। ମାନେ ମୋତେ ଲାଗୁଛି ବୋଧେ ୟୁଟ୍ୟୁବଟାକୁ ଅଧା କିଣି ଦେଇଛନ୍ତି ସିଏ। ସିଏ ହେଉଛନ୍ତି ସମ୍ଭବ ମାନସିଂ। ହାଏ ସମ୍ଭବ, କେମିତି ଅଛ?
ନମସ୍କାର।
ଦ ଭେରି ସୁଇଟ୍ ଷ୍ଟାର ମୋର, ମୁଁ ଭାରି ଭଲ ପାଏ ତମକୁ ସମ୍ଭବ। ସମ୍ଭବ, ମୋତେ କୁହ, ବର୍ତ୍ତମାନ ମାନେ ତମ ଜର୍ଣ୍ଣିଟା ଗୋଟେ ଭାରି ଅପ୍ ଆଣ୍ଡ ଡାଉନ୍ର ଜର୍ଣ୍ଣି। ଘର ହେଉଛି ନୟାଗଡ଼। ନୟାଗଡ଼ର କେଉଁ ଜାଗା?
ପ୍ରପର ନୟାଗଡ଼।
ପ୍ରପର ନୟାଗଡ଼। ତ ଭେରି ଷ୍ଟ୍ରଗଲ୍ ଷ୍ଟୋରି। ମୁଁ ବହୁତ ଜାଣିଛି ବି ତମ ବାବଦରେ, ତମେ ଯେତେ ଷ୍ଟ୍ରଗଲ୍ କରିକି ଏ ଦୁନିଆକୁ ଆସିଛ, ପର୍ଟିକୁଲାରଲି ଏ ଫିଲ୍ଡକୁ ଆସିଛ ଆଉ ତାପରେ ନିଜେ ନିଜ ଫିଲ୍ଡକୁ କେମିତି ବିସ୍ତାର କରିଛ, it's a beautiful story. ମାନେ ମୁଁ ତ କହିବି, ଆଜିକା ଜେନେରେସନର ପିଲାମାନେ ଯେଉଁମାନେ ଇନଷ୍ଟାଣ୍ଟ ସକ୍ସେସ୍ ପାଉଛନ୍ତି, ସେମାନେ ଷ୍ଟୋରିରୁ କିଛି ଇନ୍ସପାୟାର ହେବା ଦରକାର। ବଟ୍ ନୟାଗଡ଼ରେ କେମିତି ଥିଲା ଛୋଟବେଳର ଲାଇଫ୍ ସମ୍ଭବଙ୍କର?
ନାଇଁ, ଆକ୍ଚୁଆଲି ମାନେ ଏଇଟା ତ ବହୁତ ବଡ଼ କଥା ଅଶ୍ୱିନ କହିଲ କି ମାନେ ବର୍ତ୍ତମାନ ପିଲା ଯେଉଁମାନେ ଇନଷ୍ଟାଣ୍ଟ ସକ୍ସେସ୍ ପାଉଛନ୍ତି, ବଟ୍ ମାନେ ଅଶ୍ୱିନ ତ ମୋତେ ଡେ ୱାନ୍ରୁ ଦେଖିଛେ ଆମେ, ଯେବେଠୁ ମାନେ ମୁଁ ବସ୍ ନୂଆ ଆସିଥିଲି ଆଉ ଷ୍ଟାର୍ଟ କରିଥିଲି, ଆମେ ଦେଖା ହେଇଥିଲେ ମାନେ।
ମୁଁ ଇଭିନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଏଇଟା ବୋଧେ 10 ବର୍ଷ ତଳ କଥା। 10 ବର୍ଷ ତଳେ ମୁଁ ଯୋଉ ଜିମ୍କୁ ଯାଉଥିଲି, ସମ୍ଭବ ସେ ଜିମ୍କୁ ଆସୁଥିଲା।
ବସ୍ କଲେଜ ସରିଥିଲା ମୋର।
କିନ୍ତୁ ହଁ, ଡିଫରେନ୍ସ ଏତିକି, ସମ୍ଭବ ଏକ୍ସରସାଇଜ କରୁଥିଲା, ମୁଁ ଯାଇ ଖଟି କରୁଥିଲି।
ମୁଁ ଯେତେବେଳେ ଦେଖେ ଅଶ୍ୱିନକୁ, ତାଙ୍କର ୱାର୍କଆଉଟ୍ ଷ୍ଟାର୍ଟ ହୁଏ ଆଉ ଆମର ଯେଉଁମାନେ ଟ୍ରେନର ଥିଲେ, ମୁଁ ଅଶ୍ୱିନ କୁଆଡ଼େ ପଳେଇଲେଣି? ମୁଁ କହିଲି, ଏବେ ବା ଷ୍ଟାର୍ଟ ହେଇଥିଲା। ନାଇଁ, ତାଙ୍କର ସରିଗଲାଣି।
ବଟ୍ ସେଇଥିଲାଗି ସିଏ ତାଙ୍କର ବଡି ଫଡି ମେଣ୍ଟେନ୍ କରି ରେଡି କରି
ନାଇଁ, ମୁଁ ମଝିରେ ପୁଣି ଟିକେ ହେଲ୍ଦି ହେଇଯାଇଥିଲି, ଏବେ ପୁଣି ଟ୍ରାଏ କରିକି। ସୋ ମାନେ coming back to the struggle, ମାନେ କେବେ ବି ଇଜି ନୁହଁ ଏଇଟା କେଉଁ ବି ମାନେ ପିଲା ପାଇଁ ଯିଏକି ଆଉଟସାଇଡ୍ ଅଫ୍ ଇଣ୍ଡଷ୍ଟ୍ରିରୁ ଆସିକି ଇଣ୍ଡଷ୍ଟ୍ରିରେ ନାଁ କମେଇବା, ଏଇଟା ବହୁତ ଟଫ୍। ତମଠୁ ଅଧିକ କେହି ବେଶୀ ଜାଣିନାହାନ୍ତି। ଆଣ୍ଡ ମୋ ପାଇଁ ଗୋଟେ ବହୁତ ବଡ଼ କଥା, because ମାନେ ମୁଁ ଯେଉଁ ଟାଇମ୍ରେ ଆସିଥିଲି ସେତେବେଳେ ତ ଏତେ ଜିନିଷ ନଥିଲା ୟୁଟ୍ୟୁବ୍ର କି ମ୍ୟୁଜିକ୍ ଭିଡ଼ିଓ ଏମିତି କ'ଣ ହେବ, କିଛି ଏସବୁ ଜିନିଷ ନଥିଲା। ଫିଲ୍ମସ୍ ହିଁ ଥିଲା, ନହେଲେ ଟିଭି ଥିଲା। ତ ଫିଲ୍ମସ୍ କଲି ଦୁଇଟା, ବହୁତ ବଡ଼ ଫ୍ଲପ୍ ହେଲା ଆଣ୍ଡ କେହି ରେକଗ୍ନାଇଜ୍ କଲେନି ଇଣ୍ଡଷ୍ଟ୍ରିରେ, ଅଡ଼ିଏନ୍ସ ବି। ତ ସେଇ ଟାଇମ୍ରେ ମୁଁ ଭାବିଲି କି ମୁଁ ମାନେ କରିବି କ'ଣ, ମାନେ ଯଦି ଏଇ ଜିନିଷ ପାଇଁ ଷ୍ଟ୍ରଗଲ୍ କରିବି, ମାନେ ଯେଉଁଠି ସ୍କ୍ରିନ୍ରେ ଅନୁଭବ ଭାଇ ବାହାରୁଛନ୍ତି, ସେଇ ଟାଇମ୍ରେ ଅରିନ୍ଦମ ଭାଇ ବାହାରୁଛନ୍ତି, ରଜ ଦଶହରାରେ ରିଲିଜ୍ ହେଉଛି, ଆଉ ସେଇ ଟାଇମ୍ରେ ମୋତେ କିଏ ସିନେମା ଦେବ ରଜ ଦଶହରାରେ ମୋର ରିଲିଜ୍ ହେବ? ସେଇ ଲେଭେଲରେ ଗୋଟେ ଫିଲ୍ମ କଲେ ଲୋକ ରିକଗ୍ନାଇଜ୍ କରିବେ, ନହେଲେ କରିବେନି, ଏଠି ଚାନ୍ସ ନାହିଁ। କ'ଣ କରିବି, କ'ଣ କରିବି, ଏଇଭଳିଆ ସିଚୁଏସନ୍ରେ ଷ୍ଟ୍ରଗଲ୍ ଟାଇମ୍ରେ ସେତେବେଳେ ଟାଇଗର ଶ୍ରଫର ଗୋଟେ ଗୀତ ରିଲିଜ୍ ହେଇଥିଲା। ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ମାନେ ରିଲିଜ୍ ହେଇଥିଲା, ମୁଁ ଯେତେବେଳେ ଦେଖିଲି, ମୁଁ ଭାବିଲି ଏଇଟା ଗୋଟେ ଫିଲ୍ମର ସଙ୍ଗ। ତାପରେ ଦେଖିଲା ବେଳକୁ ଏଇଟା ଖାଲି ୟୁଟ୍ୟୁବ୍ ପାଇଁ ରିଲିଜ୍ ହେଇଛି। ତ ମୁଁ ଭାବିଲି କି ଏଇଟା ଗୋଟେ ତ ବଢ଼ିଆ ଜିନିଷଟେ, ମାନେ ଗୋଟେ ଏତେ ସୁନ୍ଦର ଗୀତ ହେଇଛି, ଏତେ ବଢ଼ିଆ ଗୀତ ହେଇଛି, ବଟ୍ ଏଇଟା ଫିଲ୍ମର ନୁହଁ, ଏଇଟା ଗୋଟେ ଖାଲି ଗୋଟେ ଅଡ଼ିଏନ୍ସ ମାନଙ୍କ ପାଇଁ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି। ତ ସେଇଠି ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିଥିଲା କି ମୁଁ ଏଇଟା ଗୋଟେ କ'ଣ ଗୋଟେ ନୂଆ ଜିନିଷଟେ ଦେଖିବା, ଟ୍ରାଏ କରିବା କ'ଣ ହେଉଛି।
Music video.
ତ ଯିଏ ମୋର ଫର୍ଷ୍ଟ ଗୀତର ଡିରେକ୍ଟର ସୁରେଶ ପଟ୍ଟନାୟକ, ତାଙ୍କୁ କହିଲି ଗୋଟେ ଆଇଡ଼ିଆ, ମୁଁ କହିଲି ଏମିତି ଗୋଟେ କରିବା, କିଛି ଗୋଟେ ଷ୍ଟାର୍ଟ କରିବା କି? କହିଲେ, ଚାଲ କରିବା। ତାପରେ ପ୍ରକୃତି ସାଙ୍ଗରେ କଥା ହେଲୁ, ସେ ବି ରାଜି ହେଇଗଲା। କରିଲୁ, ଷ୍ଟାର୍ଟ ହେଲା। ତାପରେ
ସେଇଠୁ ଗୋଟେ ମ୍ୟୁଜିକ୍ ଭିଡ଼ିଓର ଜର୍ଣ୍ଣି କହିବାକୁ ଗଲେ ସେଇଠୁ ହିଁ start ହେଲା।
ସେଇଠୁ actually,
କିନ୍ତୁ ଏଇଟା ତ ରହିଲା ତା ଜର୍ଣ୍ଣିକୁ ନେଇ ଆମେ କଥାବାର୍ତ୍ତା ହେବା, କିନ୍ତୁ ତା ପୂର୍ବରୁ ନୟାଗଡ଼ର ଲାଇଫ୍ ଆଉ ନୟାଗଡ଼ର ସମ୍ଭବ ଛୁଆବେଳେ କେମିତି ଥିଲା, କେମିତି ଥିଲା ତାଙ୍କ ଲାଇଫ୍?
ମୁଁ ଆକ୍ଚୁଆଲି ଛୋଟ ପିଲାବେଳୁ ଆକ୍ଚୁଆଲି ମୁଁ ଡାନ୍ସ ଡାନ୍ସ କରୁଥିଲି ଆକ୍ଚୁଆଲି।
କରୁଥିଲ? ଶିଖୁଥିଲ ନା ଏମିତି ଘରେ?
ଶିଖୁନଥିଲି।
ଘରେ?
ଶିଖୁନଥିଲି। ଏମିତି ଆମର ସେତେବେଳେ ଯେତିକି ଆଲବମ୍ ରିଲିଜ୍ ହେଉଥିଲା କି ହିନ୍ଦୀ ଗୀତ ରିଲିଜ୍ ହେଉଥିଲା, ବାପା ମୋ ପାଇଁ ନେଇକି ଆସୁଥିଲେ ତାର ସିଡି। ସିଡି ଦେଖିକି ସେଠୁ ପ୍ରାକ୍ଟିସ୍ କରେ, କମ୍ପିଟିସନରେ ଡାନ୍ସ କରେ। ତ
ଘର ସେତେବେଳେ କେମିତି ମାନେ?
ଘରେ ବହୁତ ହି ନର୍ମାଲ, ମାନେ ଗୋଟେ ଲୋୟର ମିଡଲ୍ କ୍ଲାସ୍ ଫ୍ୟାମିଲି। ବାପା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ନୟାଗଡ଼ରେ କୋର୍ଟ ଏମ୍ପ୍ଲୟି ବାପା। ସୋ ବହୁତ ହି ନର୍ମାଲ ଥିଲା। ଆଣ୍ଡ ଏଇଆ ଛୋଟ ପିଲାବେଳୁ ଡାନ୍ସ କରେ, ତ ଡାନ୍ସ କଲାବେଳକୁ ସମସ୍ତେ ଯେଉଁମାନେ ବି ଦେଖନ୍ତି
ଭାରି ଫ୍ୟାନ୍ ଫଲୋଇଙ୍ଗସ୍ ଥିବେ କିନ୍ତୁ ଗାଁରେ?
Fan
ମାନେ ନାଚ କଲା ମାନେ, କାହିଁକିନା ନାଚ କରୁଥିବା ପିଲାମାନଙ୍କର ବେଶୀ ଗାଁର ଗାଁ ଲୋକମାନେ
ଗୋଟେ କ୍ରେଜ୍ ଥାଏ କ୍ଲାସ୍ରେ, ସ୍ପେଶାଲି ଗୋଟେ କ୍ରେଜ୍ ଥାଏ। ତ କ୍ଲାସ୍ରେ ତ ସେତେବେଳେ ସେ ଯେଉଁ ଜିନିଷଟା ସମସ୍ତେ କରିକି ଆସି ସାରିଲା ପରେ କୁହନ୍ତି ବହୁତ ବଢ଼ିଆ ଲାଗୁଛି କି ଇଏ କରେ, ଆଉ ଟିକେ କ'ଣ ନୂଆ ଶିଖେ, ନୂଆ ଟ୍ରାଏ କରେ। ତ ସେଇ ଟାଇମ୍ରୁ ହିଁ ଗୋଟେ ପଳେଇ ଆସିଥିଲା ମନକୁ ଆଉ କି ଏଇଟାକୁ ହିଁ ଗୋଟେ କରିବା କ'ଣ ଗୋଟେ ଆଗକୁ ଆଉ।
ତ ତାପରେ ଧୀରେ ଧୀରେ ସ୍କୁଲ ଲାଇଫ୍ ଗଲା, କଲେଜ ଲାଇଫ୍ ଗଲା, ସେ ଲାଇଫ୍ର ଷ୍ଟ୍ରଗଲ୍, କିନ୍ତୁ ହଠାତ୍ କିନି ଏଇ ଯେଉଁ ଫିଲ୍ମ ଦୁନିଆକୁ ଆସିବା, ଜମ୍ପିଂ, ଏଇ ଜିନିଷଟା କେମିତି ହଠାତ୍ କିନି ମୁଣ୍ଡକୁ ଆସିଲା?
ନାଇଁ, ମୋତେ ଏହା ହିଁ ଆକ୍ଚୁଆଲି କରିବାର ଥିଲା। ହଁ, ମୋତେ ଫିଲ୍ମ ମାନେ ଆକ୍ଟିଂ ହିଁ କରିବାର ଥିଲା। ମୁଁ ଘରେ ତ ଅବଭିୟସଲି କେବେ ବି ରାଜି ହେବେନି।
ଘରେ କିଛି ମାନେ? ଗାଳିଗୁଲଜ ହେଇଛି ବହୁତ ଜୋରେ?
ବହୁତ ବହୁତ। ଘରେ ଭାବୁଥିଲେ କି ଏମିତି ହିଁ କହୁଛି, ବଡ଼ ହେଇଗଲା ପରେ ଆଉ ଟିକେ ପାଠ ସାଠ ପଢ଼ିଲା ପରେ ଚେଞ୍ଜ ହେଇଯିବ, ଯେମିତି ନର୍ମାଲ ସମସ୍ତେ ଜବ୍ କରନ୍ତି।
ମୁଁ ଯେତେବେଳେ କଲେଜ, ମୁଁ ଆକ୍ଚୁଆଲି ମୋର ଯେତେବେଳେ +2 ସାଇନ୍ସ ସରିଲା,
+2 ସାଇନ୍ସ କୋଉଠି ଥିଲା?
ନୟାଗଡ଼ରେ।
ନୟାଗଡ଼ରେ।
ତାପରେ ମୋର ସେ ନୟାଗଡ଼ରେ ହିଁ ମୋର ଆଡ଼ମିସନ୍ ହେଇଥିଲା ଫିଜିକ୍ସ ଅନର୍ସରେ। ମୁଁ କିଛି ବୁଝିପାରିଲିନି ଗୋଟେ ବର୍ଷ ପାଠ କ'ଣ ଚାଲିଛି। ତ ମୋତେ କିନ୍ତୁ କରିବାର ଥିଲା ଆକ୍ଟିଂ। ମୁଁ କହିଲି, ଯଦି ମୁଁ ନୟାଗଡ଼ରେ ରହିଗଲି ତ ଆକ୍ଟିଂ ତ କେବେ ବି ଚାନ୍ସ ନାହିଁ, ଏଇଠୁ ସରିଲା ପରେ କ'ଣ ଗୋଟେ ହେଇଯିବ ଚାକିରି ବାକିରି ଆସେ, ମୋତେ ଭୁବନେଶ୍ୱର ଯିବାର ଅଛି। ତ ମୁଁ ଜବରଦସ୍ତି ଘରେ କହିକି ମୁଁ କହିଲି, ନାଇଁ, ମୋତେ ପାଠଟା ଭଲ ଲାଗୁନି, ମୁଁ ଗୋଟେ ଅଲଗା ପାଠ କ'ଣ ଗୋଟେ ପଢ଼ିବି। ତ ମୁଁ ଭୁବନେଶ୍ୱରକୁ ଆସିଥିଲି ବାୟୋଟେକ୍ ପଢ଼ିବା ପାଇଁ, ବାୟୋଟେକ୍ ନେଇଛି। କିନ୍ତୁ ମୋର ଗୋଲ୍ ଆକ୍ଚୁଆଲି ବାୟୋଟେକ୍ ପଢ଼ିବାର ଟୋଟାଲି ନଥିଲା ମୋର। ମୁଁ ଭାବିଥିଲି କି ଭୁବନେଶ୍ୱର ଗଲା ପରେ ସେଇଠି 10ଟା ଲୋକଙ୍କୁ ଚିହ୍ନିବି, ଗୋଟେ ମୋତେ ଗୋଟେ କ'ଣ ଗୋଟେ ମିଳିବ, ଗୋଟେ we ମିଳିବ। ଏଠିକି ଆସିଲା ପରେ ଆକ୍ଚୁଆଲି ମୁଁ ଡାନ୍ସ ଟ୍ରେନିଂ ଷ୍ଟାର୍ଟ କଲି। ତ ଡାନ୍ସ ଟ୍ରେନିଂ ଷ୍ଟାର୍ଟ କରୁ କରୁ ଏଠି ଶୋଜ୍ କଲି ମୁଁ। ଶୋଜ୍ ଇନ୍ the sense, ସେତେବେଳେ ଯେଉଁ ଟାଇମ୍ରେ ଯେଉଁ ଆମର ଷ୍ଟେଜ୍ ଶୋ ହୁଏନି କି, ଗଣେଶ ପୂଜା ଇଏ ସରସ୍ୱତୀ ପୂଜା, ଏଇସବୁ ଶୋଜ୍।
ଗଣେଶ ପୂଜା, ସରସ୍ୱତୀ ପୂଜା। ନାଚରେ ସବୁ ଲୋକ ବି ଥାନ୍ତି, 10 ଟଙ୍କା 20 ଟଙ୍କା ସବୁ ଦିଅନ୍ତି ଖୁସି ହେଇକି।
ହଁ, ସରିଲା ପରେ ତ ସେଇଥିପାଇଁ ଆକ୍ଚୁଆଲି ମୁଁ ଭୁବନେଶ୍ୱର ଆସିଥିଲି। ତ ଗୋଲ୍ ତ ପିଲାବେଳୁ ଏଇଆ ହିଁ ଥିଲା।
ଭୁବନେଶ୍ୱର କିଏ ଏମିତି ତମକୁ ସପୋର୍ଟ କଲେ, ଯେମିତି କି ମାନେ ଧୀରେ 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 ତମେ ଆଗକୁ ବଢ଼ିଲ?
ସପୋର୍ଟ ତ ଆକ୍ଚୁଆଲି ସପୋର୍ଟ ତ ସମସ୍ତେ କରିଛନ୍ତି। ମୋ ପାଖାପାଖି ଯେତିକି ମୋର ସ୍ପେଶାଲି ଫ୍ରେଣ୍ଡସ୍ ମାନେ, ଯେତିକି ମୋର କ୍ଲୋଜ୍ ଫ୍ରେଣ୍ଡସ୍, ସେମାନେ ବହୁତ ସପୋର୍ଟ କରିଛନ୍ତି।
ଆମେ ଯେମିତିକି ଶୁଣିଛୁ, ଶ୍ରୀକାନ୍ତ ଗୌତମଙ୍କ ପାଖରେ ବହୁତ ଦିନ ଧରି ତମେ ତାଙ୍କ
ଶ୍ରୀକାନ୍ତ ଗୌତମଙ୍କ ପାଖରେ ପାଖାପାଖି ମୋର ବୋଧେ 3 ବର୍ଷ, 3 ବର୍ଷ 4 ବର୍ଷ ପାଖାପାଖି, 3 ବର୍ଷ ବୋଧେ ଇନିସିଆଲ ଡେଜ୍ରେ, because first ଚାନ୍ସଟା ତ ସିଏ ହିଁ ଦେଇଥିଲେ। ଇଭେନ୍ ସେକେଣ୍ଡ ଫିଲ୍ମଟା ବି 3 ବର୍ଷ ପାଖାପାଖି ସେଇଠି କଟିଛି। ବଟ୍ ମାନେ ଜିନିଷଟା ହେଉଛି, ଚାନ୍ସ ମିଳିଲା କିନ୍ତୁ ଏକ୍ସପୋଜର ମିଳିଲାନି ତାଙ୍କ ପାଖରେ। ସୋ ତାପରେ ଆଉ ମୁଁ ସାର୍ଙ୍କ ପାଖକୁ ଆଉ ଯାଇନି ତା ପରଠୁ।
କେବେ ଯାଇନ?
ନା, କେବେ ଯାଇନି।
ଓକେ, ଦ ଯୋଉ ଗୀତ ତମକୁ ଚେଞ୍ଜ ଆଣିଲା ଫିଲ୍ମ, ଯୋଉଟାକି ଫିଲ୍ମରେ ଏତେ ସକ୍ସେସ୍ ପାଇଲନି ସତ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଟ୍ରେଣ୍ଡ ଚେଞ୍ଜ କଲା, ନାହିଁ ଏମିତି ଟାଇପ୍ର ମ୍ୟୁଜିକ୍ ଭିଡ଼ିଓ ହେଇପାରିବ, କେତେ ସୁନ୍ଦର ମାନେ ଷ୍ଟାଇଲିଶ ୱେରେ ହେଇଥିଲା ସେ ମ୍ୟୁଜିକ୍ ଭିଡ଼ିଓ। ତାପରେ ଧୀରେ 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 ମ୍ୟୁଜିକ୍ ଭିଡ଼ିଓ ସଂଖ୍ୟା ଆରମ୍ଭ ହେବାକୁ ଲାଗିଲା। ଏବେ ବୋଧେ 100 ଖଣ୍ଡେ କରିସାରିବଣି।
ନାଇଁ, 100।
କେତେ ହେଲାଣି?
50ଟା ହେଇଥିବ।
50ଟା ଖଣ୍ଡେ ହେଲାଣି। କିନ୍ତୁ ସେ ଯାହା ବି ହଉ, ସେ ଯେଉଁ ଜର୍ଣ୍ଣିଟା ତମେ ଧୀରେ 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 ଆଗକୁ ନେଲ, କେତେ ଷ୍ଟ୍ରଗଲ୍ ତମକୁ ସହିବାକୁ ପଡ଼ିଛି? ଏମିତି ବି ଗୀତ ଆସିଥିବ ତମକୁ ଫ୍ରିରେ ବି କରିବାକୁ ପଡ଼ିଥିବ।
ଇଭେନ୍ ଷ୍ଟାର୍ଟିଂ ତ ସବୁ ଫ୍ରିରେ କରିଦେଲି। ପଇସା ତ ମିଳିବା ଷ୍ଟାର୍ଟ ହେଲା ଏଇ ଅଳ୍ପ କେତେ ବର୍ଷ ହେଲା। ମାନେ କ'ଣ କହିଲ, ମ୍ୟୁଜିକ୍ ଭିଡ଼ିଓରେ ବି, ମ୍ୟୁଜିକ୍ ଭିଡ଼ିଓ ଆରେ ଆସିଲା ପରେ ବି ମାନେ ଯେଉଁ ଷ୍ଟାର୍ଟ ହେଲା, ମ୍ୟୁଜିକ୍ ଭିଡ଼ିଓ କଲି। ବଟ୍ ମ୍ୟୁଜିକ୍ ଭିଡ଼ିଓ କ'ଣ କେତେ ଦିନ, 3-4 ମାସରେ ଗୋଟେ ହେଉଥିଲା ସେ ଟାଇମ୍ରେ।
ଗୋଟେ,
ଏବେ ତ ରେଗୁଲାର ହେଉଛି, ପ୍ରତିଦିନ ଦୁଇ ତିନିଟା ଗୀତ ରିଲିଜ୍ ହେଉଛି। ତ ଅବଭିୟସଲି ଖାଲି ମ୍ୟୁଜିକ୍ ଭିଡ଼ିଓ କରିକି ତ ବଞ୍ଚିବା ବହୁତ କଷ୍ଟ। ତେଣୁ ଷ୍ଟ୍ରଗଲଟା ବହୁତ ବହୁତ ହି କଷ୍ଟ ଥିଲା ସେଇ ଟାଇମ୍ରେ। ଏବେ ବି ଅଛି, ଆଉ ଟିକେ କମିଯାଇଛି। ସୋ
ସେତେବେଳେ ଚଳିବାଟା କେମିତି ସହଜ ହେଲା? ମାନେ ଏକରେ ଫ୍ରିରେ ଗୀତ କରୁଥିଲ, ଘରୁ ଆଣି ପଇସା?
ଘରୁ ଆଉ ଘରେ ମୁଁ
କେତେ ଟଙ୍କା ହେଲେ ମାସକ ପଳାଏ?
ସେତେବେଳେ ମୁଁ ଯେଉଁ ଘର ଭଡ଼ା ନେଇଥିଲି, ବୋଧେ ସେଇଟା ଥିଲା ସେଇ 3000 ଟଙ୍କା ଗୋଟେ ଥିଲା ବୋଧେ, ଗୋଟେ ଛୋଟିଆ, ହଁ, ଲାଟ୍ରିନ୍ ଥିଲା। ସେଥିରେ ମୁଁ ଆଉ ମୋର ଗୋଟେ ଭାଇ ରହୁଥିଲା। 2 ଜଣ ଆମେ ରହୁଥିଲୁ। ତ ସେ ଏମିତି ହିଁ ଆଉ।
3-4 ହଜାର ଟଙ୍କା ଆଣିଲେ ପାଞ୍ଚ ହଜାର ଟଙ୍କା
ହଁ। ଯାହା ମିଳୁଥିଲା ସେଇଥିରେ ହେଇଯାଉଥିଲା। ତାପରେ ଗୋଟେ ଇଏରେ ବି ଚାଲିଥିଲା, ଜଣେ ମଉସାଙ୍କ ଦୋକାନ ଥିଲା, ବାକିରେ ଚାଲିଥିଲା। ଆମେ ତମକୁ କହୁଥିଲୁ ଯେ ଭାଇ, ସୁଟିଂ ହବ ଆମର, ଆମେ ତମକୁ ପଇସା ଦେଇଦେବୁ। ଆଣ୍ଡ ମ୍ୟାକ୍ସିମମ୍ ଡେଜ୍ ସେଇ ଟାଇମ୍ରେ ଆକ୍ଚୁଆଲି ବଞ୍ଚେଇ ଦେଇଛି ମ୍ୟାଗି।
ଆଚ୍ଛା, ମ୍ୟାଗି ଖାଇ ଖାଇ।
ମ୍ୟାଗି ଖାଇକି ମ୍ୟାକ୍ସିମମ୍ ଡେଜ୍।
ତ ଧୀରେ ଧୀରେ ଯେତେବେଳେ ଚେଞ୍ଜ ଓଭର ଆସିବା ଆରମ୍ଭ ହେଲା, ପ୍ରଥମେ ମ୍ୟୁଜିକ୍ ଭିଡ଼ିଓରେ କେତେ ଟଙ୍କା ତମକୁ ଦେଲେ, ମନେ ଅଛି ସେ?
ହଁ, ମନେ ଅଛି ନା। ପ୍ରଥମ ମ୍ୟୁଜିକ୍ ଭିଡ଼ିଓରେ ପଇସା ମିଳିଥିଲା, ଯାହାଙ୍କ ବିଷୟରେ ଜଷ୍ଟ ଏବେ କହୁଥିଲ, ଯାହାଙ୍କର ଇଣ୍ଟରଭ୍ୟୁ ଥିଲା ପୂର୍ବରୁ, ତାଙ୍କର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ମୋତେ ମିଳିଥିଲା 5000 ଟଙ୍କା ମିଳିଥିଲା।
5000 ଟଙ୍କା ଫାଷ୍ଟ ମିଳିଥିଲା। ତାପରେ ଧୀରେ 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 ପଇସା ମିଳିବା ଆରମ୍ଭ ହେଲା, ଗୀତ ହବା ଆରମ୍ଭ ହେଲା, ଗୋଟେ ଟ୍ରେଣ୍ଡ ସେଟର ହେଲା ଗୋଟେ ଗୀତ, ଯୋଉଟାକି ତମେ ଆଉ ରାଜା ଡିଙ୍କ ସହିତ ଗୋଟେ ଗୀତ ହେଇଥିଲା, ଲଭ୍ you Ayesha. Love you Ayesha ଗୋଟେ ଡିଫରେଣ୍ଟ ଜନର ଗୋଟେ ଗୀତ ହେଲା। ଆଣ୍ଡ ତାପରେ ଗୀତର ସଂଖ୍ୟା ବୋଧେ ପ୍ରାୟତଃ ବହୁତ ବଢ଼ିଯାଇଥିଲା। ବଟ୍ ଏଇ ଯେଉଁ ଗୀତର ଜର୍ଣ୍ଣି ଥିଲା, ତମକୁ କ'ଣ ଲାଗୁଥିଲା, ମାନେ କେଉଁ ଜିନିଷଟା ଲୋକମାନେ ବେଶୀ କ୍ୟାଚ୍ କରୁଛନ୍ତି?
ଲୋକଙ୍କୁ ଆକ୍ଚୁଆଲି କ'ଣ ନା, ଲୋକଙ୍କୁ ଆକ୍ଚୁଆଲି ଗୋଟେ ନୂଆ ଲାଗିଲା, because ମାନେ ସିନେମାରେ, ସିନେମା ଗୀତ ଗୁଡ଼ା କ'ଣ ଥିଲା ନା, କେମିତି କହିଲେ, ପୁରା ବଡ଼ ବଡ଼। ଆମର ସେତେବେଳେ ଟାଇମ୍ରେ, ମାନେ ଏଇ ଟାଇମ୍ଟା କଥା କହୁଛି, ମ୍ୟାକ୍ସିମମ୍ ଗୀତ ଯାଇକି ଆକ୍ଚୁଆଲି ରାମୋଜୀ ଫିଲ୍ମ ସିଟିରେ ସୁଟ୍ କରୁଥିଲେ। ତ ସବୁ ଗୀତ ଗୋଟେ ଟାଇପ୍ର ଲାଗୁଥିଲା। ସବୁ ଯେତେ ଗୀତ ୟା ଫିର୍ ଓଡ଼ିଶାରେ ସୁଟ୍ ହେଲେ, ଆମର କ'ଣ ପାର୍କ ଯେତିକି ଅଛି, ବୁଦ୍ଧ ପାର୍କ, ଆଇଜି ପାର୍କ, ଏଇଠି ସୁଟ୍ ହେଉଥିଲା, ନହେଲେ ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଉଥିଲା ଯଦି ବଡ଼ ବଜେଟ୍ ହେଉଥିଲା। ତ ସବୁ ଗୀତ ଗୋଟେ ଟାଇପ୍ର ଲାଗୁଥିଲା, କିଛି ମାନେ ସେମିତି ଅଲଗା ଦେଖାଯାଉନଥିଲା। ତ ମ୍ୟୁଜିକ୍ ଭିଡ଼ିଓରେ କ'ଣ ହେଲା ନା, ଗୋଟେ ଛୋଟିଆ କାହାଣୀଟେ ଆସିଲା, ଆମର ଏଇଠି ସୁଟ୍ ହେଲା, ସବୁ ଏଇ ଭୁବନେଶ୍ୱର କଟକ ଭିତରେ ସୁଟ୍ ହେଲା। ତ ଲୋକ କ'ଣ, ଲୋକ ଗୋଟେ କନେକ୍ଟ ହେଲେ।
କି ଆମେ ଗୋଟେ 4 ମିନିଟ୍, 4.5 ମିନିଟ୍ ଭିତରେ ଗୋଟେ କାହାଣୀଟା ଆମେ ଦେଖୁଛୁ, ଆମର ଏଇଠି ଗୋଟେ ସୁଟିଂ ହେଉଛି। ତ ସେଇଟା ଗୋଟେ ଛୋଟିଆ ଗୋଟେ ଚେଞ୍ଜେସ୍ ଗୋଟେ ଆସିଲା ଆଉ।
ଏ ଷ୍ଟ୍ରଗଲ୍ ଭିତରେ ଘରେ ମନା କରିନାହାନ୍ତି, ବାବା ତୁ ପଳେଇ, ଆଉ କ'ଣ ବିଜନେସ୍ କର, ବେପାର କର?
ବହୁତ ଥର, ବହୁତ ଥର ମନା କରିଛନ୍ତି।
ତମ ମୁଣ୍ଡକୁ ବି ବେଳେ ବେଳେ ଆସିଥିବ ଯେ ନାଇଁ, ମୁଁ ବଦଳି ଆଉ ଗୋଟେ କ'ଣ କରିବା ଦରକାର?
ନାଇଁ, actually କେବେ ଆସିନି।
କେବେ ଆସିନି?
କିନ୍ତୁ ଆସିଛି କି ମୁଁ ଯଦି ବହୁତ ଖରାପ ପରିସ୍ଥିତି ପଳେଇ ଆସିଲା, ତାହେଲେ ସିରିଏଲ କରିବି।
ସିରିଏଲ?
ସିରିଏଲଟା ହେଉଛି ଗୋଟେ ମାସକୁ ପଇସାଟା ଆସିବ, ସିରିଏଲ କରିବି, କିନ୍ତୁ acting ଛାଡ଼ିବା କେବେ
ଯଦି ଯଦି ଏବେ ସୁଯୋଗ ମିଳେ, ତାହେଲେ ସମ୍ଭବ ସିରିଏଲ କରିବେ?
ଏବେ ତ କରିବି।
ଏବେ କରିବେ?
ନା, ଏବେ କରିବି।
ଯେତିକି ମ୍ୟୁଜିକ୍ ଭିଡ଼ିଓରେ ସମ୍ଭବ ଏତେ ସକ୍ସେସ୍ କରିଛନ୍ତି, କିନ୍ତୁ ଫିଲ୍ମଟା ଟିକେ ହେଇପାରିଲା ନାହିଁ। ଅନେକ ଗୁଡ଼ିଏ କ୍ରାଇଟେରିଆଜ ଅଛି, ଏଇଟା ସମସ୍ତେ ଜାଣିଛନ୍ତି, କାହିଁକିନା ଏଠି ହେଉଛି କଲୋକାଲ, ମାନେ ଘୁଷୁରୀ ପଲ ଗୋଟେ ସାଇଡ଼୍ରେ ଗଲେ ସମସ୍ତେ ସେଇପଟେ ଯାଆନ୍ତି, that is fact. କିନ୍ତୁ ସମ୍ଭବ ସେ ସମୟରେ ଯେତେବେଳେ ସୁଯୋଗ ଥିଲା ଯେ ହିରୋ ସଂଖ୍ୟା ଟିକେ ଟିକେ କମି ଆସୁଥିଲା, ଯେତେବେଳେ ବଡ଼ ବଡ଼ ହିରୋମାନେ ମିନିଷ୍ଟର ଲାଇନ୍କୁ ଗଲେ, ତାପରେ ସେ ଚାହିଁଥିଲେ ବି ଏଣ୍ଟ୍ରି କରିପାରିଥାନ୍ତେ। ଯେଉଁ ସମୟରେ ସୁଯୋଗ ଥିଲା, ସେ ସମୟରେ କାହିଁକି ହେଇପାରିଲାନି?
ତମେ ଭଲ ଭାବରେ, ଅଶ୍ୱିନ, ଜାଣିଛ ଏଠି ହିରୋ
Definitely.
କରାହେଉଛି। ଏଠି ହିରୋ ଚୁଜ୍ କରିବାର କ୍ରାଇଟେରିଆ, ହିରୋ ତ ଆକ୍ଚୁଆଲି ଚୁଜ୍ ହୁଏନି, ହିରୋ ନିଜେ ଚୁଜ୍ କରିକି ସିନେମା କରନ୍ତି।
ହିରୋ ନିଜେ ଡିରେକ୍ଟର ଚୁଜ୍ କରନ୍ତି।
ହଁ, ନିଜେ ଡିରେକ୍ଟର ଚୁଜ୍ କରନ୍ତି। ଆଉ ତାପରେ ଆଉ ଗୋଟେ ଜିନିଷ, ଯଦି ଯେମିତି ଗୋଟେ କିଏ ଜଣେ ବଡ଼ ପ୍ରଡକ୍ସନ୍ ହେଲା, ବଡ଼ ଡିରେକ୍ଟର ହେଲା, ସେ ଯଦି ଗୋଟେ ହିରୋ ଫିରୋ ନେବେ, କ'ଣ ଗୋଟେ ଚୁଜ୍ କରିବେ, ତାଙ୍କର ପ୍ରଥମ କ୍ରାଇଟେରିଆ ଆକ୍ଟିଂ ନୁହଁ। ତାଙ୍କର ପ୍ରଥମ କ୍ରାଇଟେରିଆ ହେଉଛି ପ୍ରଧାନ ବାବୁଙ୍କ ପୁଅ କି ସାହୁ ବାବୁଙ୍କ ପୁଅ। ଯେଉଁ ଜାଣିନ, ସାହୁ ବାବୁଙ୍କ ପୁଅ ଜାଣିନ, ଯେଉଁ ରାଜମହଲ ଛକରେ ଯେଉଁ ଦୋକାନ ଅଛି ତାଙ୍କର, ବୁଝିପାରୁଛ ନା? ସେଇ କ୍ରାଇଟେରିଆରେ ଆକ୍ଚୁଆଲି ଏଠି ସିଲେକ୍ସନ୍ ହୁଏ। ତ ସେଇ ସିଲେକ୍ସନ୍ରେ ଆମେ ନାହୁଁ। ମୁଁ ତ ମାନେ ମୋ ଯାହା ଟ୍ୟାଲେଣ୍ଟ ଅଛି, ସେଇ ଇଏରେ ହିଁ ମୁଁ ଆକ୍ଟିଂ କରୁଛି। ସେଇ ମୁଁ ତ ଏଇଠି ସେଇ ଇଏ ଭିତରେ ମୁଁ ନାହିଁ, ସେ କ୍ରାଇଟେରିଆ ଭିତରେ ନାହିଁ। ତ ଏଠି ତମେ ବି ଜାଣିଛ ଭଲ ଭାବରେ, ସେଇ ୱେରେ ହିଁ ହୁଏ। ନହେଲେ ମାନେ ପ୍ରଥମେ ଯେତେବେଳେ ଗୋଟେ ଫିଲ୍ମଟେ ଆକ୍ଚୁଆଲି ଡିସାଇଡ଼୍ ହୁଏ, ହିରୋ ଆକ୍ଚୁଆଲି ପ୍ରଥମେ ଡିସାଇଡ଼୍ ହେଇଯାଇଥାଏ ତା ପୂର୍ବରୁ, ୟାଙ୍କୁ ନେଇକି ଏଇଟା କରିବା। ଆଉ ସେ ଦେଖିଦେଇଥିବେ, ଯଦି ଅଶ୍ୱିନ ହିରୋ ହେଲା, ଅଶ୍ୱିନ ହିରୋ ହେଲା ମାନେ ସାଉଥର ଏଇ ସିନେମାଟା ଦେଖାଯାଉଛି ଅଶ୍ୱିନ ହିରୋ ଭଳିଆ, ତ ଅଶ୍ୱିନୀକୁ ହିରୋ ନେବା ଏଥିରେ। ସେଇଭଳିଆ ହିଁ ତ ଚୁଜ୍ ହୁଏ ଏଠି, ପ୍ରଥମ ଜିନିଷ। ତ ଦ୍ୱିତୀୟ ଜିନିଷ, ଯଦି କିଛି ଗୋଟେ ନୂଆ ହେବାର ଅଛି, ତାହେଲେ ଏଇ କ୍ରାଇଟେରିଆଟା ଆସେ କି ୟାଙ୍କ ପୁଅ, ତାଙ୍କ ପୁଅ, ଇଏ ସେ। ତ ସେଇ କ୍ରାଇଟେରିଆରେ ମୋତେ ଆକ୍ଚୁଆଲି ଆଉ ମାନେ ଆସିବାର ହିଁ ନଥିଲା। ମାନେ ମୁଁ ଷ୍ଟାର୍ଟିଂ ଡେଜ୍ରେ ତ ସମସ୍ତଙ୍କ ପାଖକୁ ଯାଉଥିଲି, ସମସ୍ତଙ୍କ ସହିତ କଥା ହେଉଥିଲି, ଚେଷ୍ଟା କରୁଥିଲି ଦେଖାଉ କି ମୁଁ ଏମିତି କରୁଛି, ମୋତେ ନିଅନ୍ତୁ। ତ ଧୀରେ ଧୀରେ ଯେତେବେଳେ ରିଆଲିଟି ମୁଁ ଜାଣିଲି କି କିଛି ଘଟଣା ନାହିଁ ଆକ୍ଚୁଆଲି ଏଠି, ଆଉ ସିନେମା ଲୋକ ଦେଖୁନାହାନ୍ତି, ଆକ୍ଚୁଆଲି ଦେଖୁନାହାନ୍ତି। ମାନେ ସେଇ ଟାଇମ୍ରେ ଯେଉଁ କ୍ରେଜ୍ ଥିଲା, ଆଉ କ୍ରେଜ୍ ନାହିଁ, ଆଉ କ୍ରେଜ୍ ନାହିଁ। ଇଭେନ୍ ବଡ଼ ବଡ଼ ଷ୍ଟାର୍ସ ମାନଙ୍କର ବି ସିନେମାକୁ ଲୋକ ଦେଖିକି ଆସିଲେ, ବାହାରକୁ ଆସିଲେ, ହଲ୍ ବାହାରକୁ ଆସିଲେ ଶୋଧୁଛନ୍ତି ଦେଖିଲା ପରେ। ତ ମୁଁ ଭାବିଲି କି ଏଇ ଜିନିଷ ପାଇଁ ଷ୍ଟ୍ରଗଲ୍ କରି କିଛି ଲାଭ ନାହିଁ, ଯେଉଁ ଜିନିଷର କିଛି ଅର୍ଥ ହିଁ ନାହିଁ। ଲୋକ ଦେଖିକି ଯଦି ଏଣ୍ଡ ଅଫ୍ the day ଗୋଟେ 2.5 ଘଣ୍ଟା ପଇସା ଦେଇକି ଦେଖିଲା ପରେ ଯଦି ଶୋଧୁଛନ୍ତି, ତ ଲାଭ କ'ଣ କରିକି? ମୁଁ ଯଦି ବି ଷ୍ଟ୍ରଗଲ୍ କରିବି, ତ ସେଇଆ ହିଁ କରିବି। ତ ମୁଁ କାହିଁକି ଗୋଟେ ନୂଆ ଜିନିଷଟା କାହିଁକି ନ କରିବି?
ତ ଯେତେବେଳେ ୟୁଟ୍ୟୁବ୍ ଟ୍ରେଣ୍ଡରେ ତମେ ଅଲରେଡ଼ି ରହି ଆସିଛ, ୟୁଟ୍ୟୁବରେ ତମେ ଗୀତ କରି ଆସୁଛ, ତ ତମେ କେବଳ ଭାବିଛ କେବଳ ୟୁଟ୍ୟୁବରେ ହିଁ ରହିବ ନା ଆଗକୁ କିଛି ଫିଲ୍ମ କରିବାର ଯୋଜନା ଅଛି?
ନା। ଆଗକୁ ପ୍ଲାନ୍ ଅଛି। ଇନଫ୍ୟାକ୍ଟ ଫିଲ୍ମ ବି ଷ୍ଟାର୍ଟ ହେଉଛି ନେକ୍ସଟ ମନ୍ଥରେ। ତ ମୁଁ ଯେଉଁ ଫିଲ୍ମଟା ବି କରିବି, ସେଇଟା ବି ସେଇଭଳିଆ ହିଁ ହେବ, ଯେମିତି ମ୍ୟୁଜିକ୍ ଭିଡ଼ିଓ ହେଇ ଆସିଛି, ଗୋଟେ ନୂଆ ଲାଗିଲା ଲୋକଙ୍କୁ, କ'ଣ ଗୋଟେ ଏମିତି ହେଇଛି, ତ ଫିଲ୍ମଟା ବି ସେଇଭଳିଆ ହିଁ ହେବ।
ସମ୍ଭବଙ୍କର ସାଇଡ୍ ବିଜନେସ୍ ବି ଅଛି?
ହଁ, ଅଛି ଗୋଟେ ଛୋଟ ବିଜନେସ୍।
ଛୋଟ ବିଜନେସ୍ କରୁଛନ୍ତି, ଓକେ। ତ ବର୍ତ୍ତମାନ ତ ଏଇ ଯେଉଁ ସିଚୁଏସନ୍ ଚାଲିଛି, ଏ ସିଚୁଏସନ୍ ତ ଡେଫିନେଟଲି ବିଜନେସ୍ ଟିକେ ବନ୍ଦ ଥିବ। କିନ୍ତୁ ଏ ସବୁ ଭିତରେ ବିଜନେସ୍ ଗୋଟେ ଜିନିଷ, ଆପାର୍ଟ ଫ୍ରମ୍ that, କାହିଁକିନା ବିଜନେସ୍ ଗୋଟେ ସମ୍ପୂର୍ଣ୍ଣ ଅଲଗା ଜିନିଷ ଆଉ କଳା ହେଉଛି ଗୋଟେ ସମ୍ପୂର୍ଣ୍ଣ ଅଲଗା ଜିନିଷ। ତ କଳାରେ ଯେତେବେଳେ ଧୀରେ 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 ତୁମେ ଆଗକୁ ବଢ଼ିଲ, ଗୋଟେ ନୂଆ ଜିନିଷ ଲୋକଙ୍କୁ ଦେଖିବାକୁ ମିଳିଲା, ଆଉଟ୍ ଅଫ୍ ଓଡ଼ିଶା ଗୀତ ସବୁ ସୁଟ୍ ହେଲା, ଯେମିତିକି ରେମନ ହେଲା, ଦେନ୍ ଏବେ ରିସେଣ୍ଟଲି ବାଦଶାହ ଆସିଛି ପ୍ରକୃତିଙ୍କ ସହିତ। ତ ଭେରାଇଟି ଜୋନର ଗୀତ ତମ ସହିତ ଧୁନ୍ ମ୍ୟୁଜିକ୍, କେପି ମିଶ୍ରଙ୍କର ଜଏଣ୍ଟ ଭେଞ୍ଚର ଗୋଟେ ବଢ଼ିଆ ଜିନିଷ ଧୀରେ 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 ଦେଖିବାକୁ ମିଳିଲା। ତେଣୁ ଏଇ ଯେଉଁ ଜିନିଷ, ଏଇ ଯେଉଁ ଟ୍ରେଣ୍ଡ ସେଟର ହେଲା, ନୂଆ ଜିନିଷ ହେଲା, ବଟ୍ ଯେତିକି ପୂର୍ବ ଗୀତକୁ କଲେକ୍ସନ୍ସ ମିଳିଥିଲା, ଭ୍ୟୁଜ୍ ମିଳିଥିଲା, ସେଗୁଡ଼ା ଏଥିରେ କାହିଁକି ମିଳିଲାନି?
ନାଇଁ, ମାନେ ଷ୍ଟାର୍ଟ ତ କରିବି କି ମୁଁ ଯେଉଁ ମ୍ୟୁଜିକ୍ ଭିଡ଼ିଓ କଲି, କଲା ଭିତରେ ଗୋଟେ ପୁଣି ମୋର ଡାଉନଫଲ୍ ବି ଆସିଲା ମ୍ୟୁଜିକ୍ ଭିଡ଼ିଓ ଭିତରେ, because ମୋ ସେତେବେଳେ ଗୋଟେ ସିନେମା ଷ୍ଟାର୍ଟ ହେଇଥିଲା। ମୋତେ ସେତେବେଳେ ଷ୍ଟ୍ରିକ୍ଟଲି କୁହାଯାଇଥିଲା କି ତୁମେ ଏବେ ମ୍ୟୁଜିକ୍ ଭିଡ଼ିଓ ଟିକେ କରିଦିଅ, because ଗୋଟେ ଫିଲ୍ମ ଯେହେତୁ ଆସୁଛି, ଥିଏଟରରେ ରିଲିଜ୍ ହେବ। ତ ମୁଁ ଟିକେ ବନ୍ଦ କରିଦେଇଥିଲି। ବନ୍ଦ କରିଦେଲା ଭିତରେ ଅବଭିୟସଲି କେବେ ବି ତ ଇଣ୍ଡଷ୍ଟ୍ରି ଗୋଟେ ତିଆରି ହେଇଯାଇଛି ମାନେ କେବେ ତ ବନ୍ଦ ହେବନି। ଆହୁରି ବି ଅଲଗା ଲୋକ ଆସିଲେ, ଆହୁରି ବି ଇଏ ହେଲା। ତ ମୋତେ ପୁଣି ଥରେ ବ୍ୟାକ୍ କରିକି ଆଉ ଥରେ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ହେଲା ଭିତରେ ତାପରେ ପୁଣି ସର୍ଭାଇଭାଲ୍ ବି ତ ଦରକାର। ତ ସେତେବେଳେ ମନ ଇଚ୍ଛା ଗୁଡ଼ାଏ ଗୀତ କରିଦେଲି, ପାଖାପାଖି ସାତ ଆଠଟା ଇଆଡ଼ୁ ସିଆଡ଼ୁ ଗୀତ କରିଦେଲି ପଇସା ପାଇଁ। ବଟ୍ ତାପରେ ମାନେ ଜଣେ ଯିଏ ମୋ ସହିତ ପୁରା ମାନେ ମୋର ଖରାପ ଟାଇମ୍ରେ ଯିଏ ମୋ ସହିତ ଛିଡ଼ା ହେଲେ, ଯେ ବିଶ୍ୱଭୂଷଣ ମହାପାତ୍ର, ବିଶୁ ଭାଇ, ଯିଏ ଡିରେକ୍ଟର ରେମନ, ବାଦଶାହ, ଯେତିକି ବି ବର୍ତ୍ତମାନ ମୋର ଗୀତ ଆସୁଛି, ସେ ଛିଡ଼ା ହେଲେ, ସିଏ କହିଲେ କି ନାଇଁ, ଆମେ ସମ୍ଭବକୁ ହିଁ ନେଇକି କରିବା। ତାପରେ କେପି ଭାଇଙ୍କ ସହିତ ଦେଖା ହେଲା ଆଣ୍ଡ କେପି ଭାଇଙ୍କୁ ବି ଏତେ ମାନେ କେମିତି thank you କହିବି ମୁଁ ଜାଣିନି। ସେ ଆଖି ବନ୍ଦ କରି ବିଶ୍ୱାସ କଲେ, କହିଲେ ନାଇଁ, ୟାର ଅଛି, ୟାର ଅଛି, ୟାକୁ ହିଁ ନେଇକି ଆମେ କରିବା, କିଛି ଟେନସନ୍ ନେବାର ନାହିଁ। ତ ହେଲା। ତ ତାଙ୍କର ତ ଇଭେନ୍ କେପି ଭାଇଙ୍କର ହଉ କି ବିଶୁ ଭାଇଙ୍କର ହଉ, ତାଙ୍କର ମାନେ ଚିନ୍ତାଧାରାଟା ହେଉଛି କି ଠିକ୍ ଅଛି, ମ୍ୟୁଜିକ୍ ଭିଡ଼ିଓ ତ ହେଉଛି, ମାନେ ସବୁଦିନ ଲୋକ ଦେଖୁଛନ୍ତି, ଭ୍ୟୁଜ୍ ବହୁତ ଯାଉଛି ଇଏ ଯାଉଛି, ବଟ୍ କେଉଁଠି ନା କେଉଁଠି ମ୍ୟୁଜିକ୍ ଭିଡ଼ିଓ ବି ସେଇଆ ହିଁ ହେଇଗଲାଣି। ମ୍ୟୁଜିକ୍ ଭିଡ଼ିଓ ବି ସେ ସମାନ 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 ମାନେ ହେଉଛି। ଗୋଟେ ନେକ୍ସଟ ଲେଭେଲ୍ ଗୋଟେ ଦରକାର, ମାନେ ଲୋକ, ଓଡ଼ିଆ ଲୋକ ହଉ କି ଓଡ଼ିଶା ବାହାର ଲୋକ ହଉ, ଦେଖିକି କହିବେ କି ଭାଇ, ଏମିତି ବି ତିଆରି ହେଉଛି, ଏତେ ବଜେଟ୍ରେ ବି ତିଆରି ହେଉଛି, ଏତେ ବଡ଼ ବି ଓଡ଼ିଶାରେ ମାନେ ଖାଲି ଗୀତ ହଁ, ଓଡ଼ିଶା ଗୀତରେ ଏତେ ପଇସା ଖର୍ଚ୍ଚ ବି ହେଉଛି।
ବହୁତ ଲୋକ ପ୍ରଶଂସା ବି କରିଥିଲେ।
ତ ତାଙ୍କର ଆକ୍ଚୁଆଲି ଅଲ୍ଟିମେଟ୍ ଗୋଲ୍ଟା ହେଉଛି ବଡ଼ ଦେଖିବା। ଭ୍ୟୁଜ୍ ଟା ଗୋଟେ ଡିଫରେଣ୍ଟ ଜିନିଷ, ତମେ ବି ଜାଣିଛ। ଭ୍ୟୁଜ୍ଟା ଆସିବା ପାଇଁ କିଛି ବଡ଼ କଥା ନୁହଁ, ଆମ ହାତରେ ଅଛି ଭ୍ୟୁଜ୍, କ'ଣ ଗୀତ କଲେ, କେମିତି ଭିଜୁଆଲ କଲେ, ଯୋଉଟା ଫଟକିନା ଓଡ଼ିଆର।
ବଟ୍ ତମକୁ ଲାଗିଲା କି କ'ଣ କିଛି ଲାକୁନା ଥିଲା, ସେଥିପାଇଁ ଭ୍ୟୁଜ୍ କମିଗଲା, ମାନେ ନର୍ମାଲ ରହିଲା?
ଲାକୁନା କିଛି ନାହିଁ। ଗୋଟେ ହଠାତ୍ ଗୋଟେ ଯୋଉ ମାନେ ଗୋଟେ ଚେଞ୍ଜଟା ଆସିଲା ଗୀତରେ, ବାଦଶାଟା ଯୋଉ ଭଳିଆ ଗୀତ ହେଇଛି, ବାଦଶାହ ଗୀତଟା ଆକ୍ଚୁଆଲି ସମସ୍ତେ ଶୁଣିବେନି, ସମସ୍ତଙ୍କୁ ଭଲ ଲାଗିବନି। ଟିକେ ବର୍ତ୍ତମାନ ଜେନେରେସନର ଯେଉଁମାନେ ଟିକେ ହିନ୍ଦୀ ଗୀତ ଶୁଣୁଛନ୍ତି କି ଇଂଲିଶ ଗୀତ ଶୁଣୁଛନ୍ତି, ତାଙ୍କୁ ଭଲ ଲାଗିବ ବାଦଶାହ ଗୀତଟା। ତ ତେଣୁ ମାନେ ସବୁ ଚେଞ୍ଜରେ ଟିକେ ଟାଇମ୍ ଲାଗେ। ତ ଏଇ ଯୋଉ ଚେଞ୍ଜଟା ଆସିଛି, ଏଇଟା ବି ଏଇଟା ବି ଆଉ 6 ମାସ ପରେ ମେ ବି ଏଇଟା ଲୋକ ଦେଖିବେ, ବହୁତ ଟ୍ରେଣ୍ଡ ହେଇଯିବ।
ଟିକେ ହେଇଯିବ। ସମ୍ଭବ ଜଣେ ଭଲ ପ୍ରେମିକ ବି?
ନାଇଁ, ବହୁତ ଖରାପ ପ୍ରେମିକ। ନାଇଁ, ମାନେ ଖରାପ ପ୍ରେମିକ ଏକ୍ଜାକ୍ଟଲି ନୁହଁ, ମାନେ ଯାହାକୁ ମୁଁ ଭଲ ପାଏ ତାକୁ ହିଁ ଭଲ ପାଏ, ଯୋଉ ଯେତିକି ଟାଇମ୍।
ଯାହାକୁ ମୁଁ ଭଲ ପାଏ ତାକୁ ହିଁ ଭଲ ପାଏ।
ତାକୁ ହିଁ ଭଲ ପାଏ ସେତିକି ଟାଇମ୍ ପାଇଁ।
ସେତିକି ଟାଇମ୍ ପାଇଁ ମାନେ? ଟାଇମ୍ ଲିମିଟ୍ ଗୋଟେ ଥାଏ କି?
ମାନେ ଯେତିକି ମାନେ ମୁଁ ତମ ସହିତ ଗୋଟେ 2 ବର୍ଷ କି 3 ବର୍ଷ ରହିଲି, ତ ତମକୁ 2-3 ବର୍ଷ ତମକୁ ହିଁ ଭଲ ପାଏ, ଆଉ କୁଆଡ଼େ ଏପଟ ସେପଟ ଦେଖିବିନି।
ଲାଇଫରେ ବ୍ରେକଅପ୍ ହେଇଛି ସମ୍ଭବ?
ହଁ, ବ୍ରେକଅପ୍।
କେତେ ଥର ହେଇଛି?
ହେଇ ଗଣିବାକୁ ପଡ଼ିବ।
ଓକେ, ତ ବହୁତ ମୁଁ ଦେଖିଛି ସମ୍ଭବଙ୍କ କମେଣ୍ଟସରେ ଲୋକ ଲେଖନ୍ତି କି କେବେ ବାହାଘର ହବ, ମ୍ୟାରେଜ କେବେ ହବ?
ଲେଖନ୍ତି। ବାହାଘର ତ ଏବେ ବିଲକୁଲ ବି ନାହିଁ।
ବର୍ଷ ବର୍ଷ ଯାଏଁ ଯୋଜନା ନାହିଁ?
ବିଲକୁଲ ବି ନାହିଁ, ପାଖାପାଖି ବି ନାହିଁ।
ପାଖାପାଖି ବି ନାହିଁ।
ବହୁତ କିଛି କରିବାର ଅଛି।
ଲାଇଫରେ ଲଭ୍ ମ୍ୟାରେଜ କରିବାକୁ ପସନ୍ଦ କରିବେ ନା ଆରେଞ୍ଜ ମ୍ୟାରେଜ କରିବାକୁ ସମ୍ଭବ?
ସେମିତି କିଛି ନାହିଁ, ଯାହା ଯୋଗ ସୂତ୍ର, ବଟ୍ ଲଭ୍ ମ୍ୟାରେଜ ମାନେ ଜଣକୁ ଜାଣିକି ବାହା ହେବାଟା ମୋ ହିସାବରେ ବେଟର।
ତେଣୁ ସେ ଜଣାଶୁଣା ଲୋକ ଜୀବନରେ ଆସିଲେଣି?
ଖୋଜା ଚାଲିଛି, ତ ଦେଖାଯାଉ କେବେ ଆସିବ।
ଅନେକ ଗୁଡ଼ିଏ ଗୁମର ଶୁଣିବାକୁ ମିଳେ କି ଲୋକମାନେ କୁହନ୍ତି କି ଆମେ ସମ୍ଭବକୁ ଗୋଟେ ଝିଅ ସହିତ ଦେଖିଥିଲୁ କି ଏଠି ଦେଖିଥିଲୁ, ସେଠି ଦେଖିଥିଲୁ।
କୋଉଠି ଦେଖିଥିଲେ?
ତେଣୁ ସେଇଟା ଏକ ସତ କଥା କି ସମ୍ଭବଙ୍କ ଲାଇଫରେ ସେମିତି ଜଣେ ଝିଅ ଅଛନ୍ତି?
ଦେଖିଥିବେ, ମୋ ସାଙ୍ଗ ସହିତ ଦେଖିଥିବେ କି କିଏ ଗୋଟେ ରିଲେଟିଭ ସହିତ।
ବଟ୍ ସେମିତି କି ପର୍ଟିକୁଲାର ଗର୍ଲଫ୍ରେଣ୍ଡ ଆସିନାହାନ୍ତି ଲାଇଫରେ?
ଗର୍ଲଫ୍ରେଣ୍ଡ ଆସିଛନ୍ତି ନା।
ମାନେ ଏବେ ରିସେଣ୍ଟଲି ଅଛନ୍ତି?
ଏବେ କେହି ନାହାନ୍ତି ଏବେ।
ଏବେ ଏକା ସିଙ୍ଗଲ?
ସିଙ୍ଗଲ ଅଛି, ହଁ।
ସିଙ୍ଗଲ ଅଛନ୍ତି ପୁରା ଓଡ଼ିଶାର।
ହଁ, ଏବେ ଯିଏ ବି ଚାହିଁବେ, ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ତ ମୋତେ ଡିଏମ୍ କରିପାରିବେ।
ଚଲୋ, ଭେରି ନାଇସ୍। ଓକେ, ଏଇ ଯୋଉ ଲକଡାଉନ ପିରିୟଡ଼ କେମିତି ବିତୁଥିଲା ସମ୍ଭବ?
ଲକଡାଉନରେ ଆକ୍ଚୁଆଲି ଆମର ତ ସୁଟିଂ ଫୁଟିଂ ସବୁ ବନ୍ଦ କରିଦେଲେ, ତ ମୁଁ ଘରୁ ପଳେଇଥିଲି ଗୋଟେ ମାସ ପାଇଁ। ପୁରା କମ୍ପ୍ଲିଟଲି ଗୋଟେ ମାସ ଘରେ ରହିଲି ଆଉ ଡାଏଟ୍ ଫାଏଟ୍ କରିକି ଟିକେ ୱାର୍କଆଉଟ୍ କଲି। ତ ଏଇ ଲକଡାଉନ ପୁରା ଘରେ ହିଁ ଥିଲି।
କମ୍ପ୍ଲିଟଲି ଘରେ?
ପୁରା କମ୍ପ୍ଲିଟଲି ଘରେ।
ଓକେ, ତ ଏଇ ଜିନିଷକୁ ଛାଡ଼ିଦେଲା ପରେ ସମ୍ଭବକୁ କ'ଣ ଭଲ ଲାଗେ? ନର୍ମାଲି ଘରେ ରହିଲା ବେଳେ, ଅଫ୍ ଟାଇମ୍ରେ ଥିଲା ବେଳେ କ'ଣ କରିବାକୁ ଭଲ ଲାଗେ?
ମୋତେ କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗେ। ଏଇଟା ତମେ ବି ଜାଣିଛ ଭଲ ଭାବରେ। ମୁଁ ଆମ ସେଲିବ୍ରିଟିଜ୍ ମାନଙ୍କର ଯେତେଟା ଲିଗ୍ ହୁଏ, ସବୁ ଜାଗାରେ ମୁଁ ନିହାତି ଭାବରେ ଥାଏ। ତ କ୍ରିକେଟଟା ଗୋଟେ ଭାରି ଭଲ ଲାଗେ ଖେଳିବାକୁ ଆଉ।
କ୍ରିକେଟ ଖେଳିବାକୁ ଭଲ ଲାଗେ। ଏମିତି ନର୍ମାଲ ଫିଲ୍ଡରେ ବି ଯାଇକି କ୍ରିକେଟ ଖେଳ ସାଙ୍ଗସାଥି ମାନଙ୍କ ସହିତ?
ଯେବେ ବି ମୋତେ ଚାନ୍ସ ମିଳେ, ମୁଁ ଯାଇକି ଖେଳେ ସାଙ୍ଗମାନଙ୍କ ସହିତ।
ଓକେ, ଏମିତି ଗୋଟେ ସିଚୁଏସନ୍ ସମ୍ଭବଙ୍କ ଲାଇଫରେ ଆସିଛି ଯେ ଗୋଟେ ବହୁତ ଭଲ ଜିନିଷ କିଣିବାକୁ ଇଚ୍ଛା ଅଛି କି ଗୋଟେ ଭଲ ଜିନିଷ ଖାଇବାକୁ ଇଚ୍ଛା ଅଛି, କିନ୍ତୁ ପକେଟରେ ପଇସା ନଥିବ?
ଏବେ ବି ହେଉଛି ସେ ସିଚୁଏସନ୍, ଏବେ ବି ଅଛି। ମ୍ୟାକ୍ସିମମ୍ ଟାଇମ୍ ହୁଏ। ମାନେ କ'ଣ ନା ଯେତେବେଳେ ଜିନିଷଟା କ'ଣ ତମର ଧୀରେ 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 ଏକ୍ସପେକ୍ଟେସନ୍ ବଢ଼ିକି ଯାଏ। ଯେତେବେଳେ ମାନେ ଷ୍ଟାର୍ଟିଂ ଫେଜ୍ରେ ତମର ଇଚ୍ଛା ହେଉଥିବ ଯାଇକି ଟିକେ ପାଣ୍ଟାଲୁନ୍ସରୁ କିଣିବି ଗୋଟେ କ'ଣ ଗୋଟେ ଡ୍ରେସ୍ ଫ୍ରେସ୍ କ'ଣ, ସେ ପାଣ୍ଟାଲୁନ୍ସରୁ ତମେ କିଣିପାରିବ। ତମର ଇଚ୍ଛା ଗୋଟେ ଜାରାରୁ କିଣିବି, ଜାରାରୁ ଇଚ୍ଛା ହେଲେ ଆଉ ଟିକେ କ'ଣ, ତ ଇଚ୍ଛାଟା ବଢ଼ି ବଢ଼ି ଯାଉଛି। ଏବେ ବି ସେମିତି ହେଉଛି।
ଓକେ, ତ ଏସବୁ ଭିତରେ ଯେତେବେଳେ ଫିଲ୍ମର ସଂଖ୍ୟା ସେତେବେଳେ ଯାହା ଥିଲା, ଏବେ ଯେମିତିକି ତମେ କହୁଛ କି ଫିଲ୍ମ ଆଗକୁ ଆସିବାକୁ ଯାଉଛି, ବଟ୍ ମ୍ୟୁଜିକ୍ ଭିଡ଼ିଓ ତା ଭିତରେ back to back, back to back ଚାଲିଛି। କିନ୍ତୁ ବେଳେବେଳେ ତମକୁ ଲାଗେନି, ଫିଲ୍ ହୁଏନି ଯେ ମୁଁ ଅଧିକ ମ୍ୟୁଜିକ୍ ଭିଡ଼ିଓ କରିବା ଦ୍ୱାରା ଫିଲ୍ମ ଯଦି ମୁଁ କରୁଛି, ଫିଲ୍ମ ହଲ୍ରେ ସେଇ ଲୋକମାନେ ମୋତେ ଯାଇକି ଟିକେଟ୍ କାଟିକି ଦେଖିବେ ତ, ଯେଉଁମାନେ ଫ୍ରିରେ ମୋତେ ୟୁଟ୍ୟୁବରେ ଦେଖୁଛନ୍ତି?
ନାଇଁ, ଦେଖିବେ, 100% ଦେଖିବେ, because ଏବେ ସେଇ ଟାଇମ୍ଟା ଆକ୍ଚୁଆଲି ଚେଞ୍ଜ ହେଇଗଲାଣି। ତମେ ଯେତେ ଲୋକଙ୍କ ପାଖକୁ ପହଞ୍ଚିବ ଡିଜିଟାଲି, ତ ମାନେ ମୁଁ ଯେତିକି ମୋର ଇଏ
ଷ୍ଟ୍ରାଟେଜି ହିସାବରେ ତମେ ଭାବିଛ।
ଯେତିକି ତମେ ଲୋକଙ୍କ ପାଖକୁ ପହଞ୍ଚିବ ଡିଜିଟାଲି, because ଏବେ ସିନେମା ହଲ୍କୁ ନେକ୍ସଟ ଯେଉଁମାନେ ଯିବେ ସେମାନେ ହେଉଛନ୍ତି ଡିଜିଟାଲ ଅଡ଼ିଏନ୍ସ, ସେମାନେ ହେଉଛନ୍ତି ୟୁଥ୍। Because ମାନେ ଯେଉଁ ପ୍ରକାର ଏବେ ସିଚୁଏସନ୍ ହେଲାଣି, ଫିଲ୍ମ ଯେଉଁ ପ୍ରକାର ଚେଞ୍ଜ ହେଇଛି, ଯଦି ସେଇ ସିଚୁଏସନ୍, ଏଇ ସିଚୁଏସନ୍ଟା ନ ଆସିଥାନ୍ତା, ତାହେଲେ କେବେ ବି ସଲମାନ ଆଉ ଶାହରୁଖ ଆଉ ଆମିରଙ୍କର ଫିଲ୍ମ ଫ୍ଲପ୍ ହେଇନଥାନ୍ତା। ଏତେ ବଡ଼ ବଜେଟ୍ର ଫିଲ୍ମ ଫ୍ଲପ୍ ହେବା ବହୁତ ବଡ଼ କଥା। ମାନେ ଯେତିକି ପଇସା ରୋଜଗାର କଥା ସେତିକି କରିନାହାନ୍ତି। ଆୟୁଷ୍ମାନ, ଭିକି କୌଶଲ, ରାଜକୁମାର ରାଓ ଏମାନେ ବିଲକୁଲ ଆସି ହିଁ ନଥାନ୍ତେ, because ସେଇ ଟାଇମ୍ଟା ଚେଞ୍ଜ ହେଇଛି, ସେଥିପାଇଁ ଏମାନେ ଆସିଛନ୍ତି। କି ଯେଉଁ ବାକି ଯେତିକି ବି ଆଙ୍କୁ ଛାଡ଼ିଦେଇକି ବି ଯେତିକି ୟଙ୍ଗ ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ ଦେଖିବାକୁ ଯାଉଛନ୍ତି ଆକ୍ଚୁଆଲି ଡିଜିଟାଲ ଅଡ଼ିଏନ୍ସ।
ଗୋଟେ ଭଲ ଡ୍ୟାନ୍ସର, ଗୋଟେ ଭଲ, ମାନେ କହିବାକୁ ଗଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓର ଗୋଟେ ଭଲ ପରଫର୍ମର ବର୍ତ୍ତମାନ ଯେତେବେଳେ ଫିଲ୍ମ କରିବାକୁ ଯିବେ, ସେଠି ଗୋଟେ ଆକ୍ଟିଂରେ ଗୋଟେ କମ୍ପିଟିସନ୍ ହେବ। ଯେଉଁମାନେ ସବୁ ଆକ୍ଟର୍ସ ମାନେ ଅଛନ୍ତି ସେମାନଙ୍କ ସହିତ ଗୋଟେ, କାହିଁକିନା ଏଇ କମ୍ପିଟିସନ୍ ତମେ ଅଲରେଡ଼ି ୱିନର୍। ଯେତେବେଳେ ଆକ୍ଟିଂ ଫିଲ୍ଡକୁ ଯିବ, ସେଠି କମ୍ପିଟିସନ୍ କରିବ, ତା ପାଇଁ କେତେ ଦୂର ପ୍ରାକ୍ଟିସ୍ ଚାଲିଛି? କାହିଁକିନା ତମେ ଇଭେନ୍ ତମେ ବି ଜାଣିଥିବ, ଯେଉଁ ସବୁ ହିରୋମାନେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଅଛନ୍ତି ଅବା ନୂଆ ନୂଆ କରି ଗୋଟେ ଗୋଟେ ସିନେମା କରୁଛନ୍ତି, ସିନେମା ସମସ୍ତେ କରୁଛନ୍ତି, କିନ୍ତୁ ଆକ୍ଟିଂ ଜିନିଷଟା ହିଁ ଲାକୁନା ଅଛି। ତ ତା ଦିଗରେ କେତେ ପ୍ରାକ୍ଟିସ୍ ଚାଲିଛି ସମ୍ଭବଙ୍କର, କେତେ ରିସର୍ଚ୍ଚ ଚାଲିଛି?
ଏତେ ବର୍ଷର ଷ୍ଟ୍ରଗଲ୍ ଭିତରେ ଭିତରେ ପୁରା ମାନେ ଭର୍ତ୍ତି ହେଇକି ଅଛି। ଗୋଟେ ଖାଲି ଗୋଟେ କେବେ ବି ଗୋଟେ ସୁଯୋଗ ଯେବେ ବି ଆସିବ, ଅବଭିୟସଲି ପୁରା 100% ମାନେ ସବୁ ଫାଟିକି ବାହାରିବ। ଆଣ୍ଡ ମୋର ପ୍ରାକ୍ଟିସଟା ହେଉଛି, ମାନେ ସମସ୍ତଙ୍କର ପ୍ରାକ୍ଟିସ୍ ଅଲଗା, ତାଙ୍କ ତାଙ୍କ ୱେରେ ଥାଏ, ବଟ୍ ମୋ ପ୍ରାକ୍ଟିସଟା ହେଉଛି କ'ଣ, ମାନେ ଯେଉଁ ମିରର ସାମ୍ନାରେ ପ୍ରାକ୍ଟିସ୍ କରନ୍ତି, ମୋର ସେ ପ୍ରାକ୍ଟିସ୍ ମୁଁ କେବେ ବି କରେନି। ମିରର ସାମ୍ନାରେ ନା, କେବେ ବି କରେନି। ମୋର ପ୍ରାକ୍ଟିସ୍ ହେଉଛି ଲୋକଙ୍କୁ ଅବଜର୍ଭ କରିବା। ମାନେ ଯେମିତି ମୁଁ ଏବେ ତମ ସହିତ କଥାବାର୍ତ୍ତା ହେଉଛି, ତ ମୁଁ ଅଶ୍ୱିନକୁ ଅବଜର୍ଭ କରୁଛି। କାଲି ଯେତେବେଳେ ମୋତେ ଗୋଟେ କ୍ୟାରେକ୍ଟର ମିଳିବ କି ସେ ଗୋଟେ ଶୋର ହୋଷ୍ଟ, ସେ ଗୋଟେ ଆକ୍ଟର, ସେ ମ୍ୟୁଜିକ୍ ଭିଡ଼ିଓ କରେ ବଟ୍ ହୋଷ୍ଟ କରେ, ସେ ଜଣଙ୍କ ଇଣ୍ଟରଭ୍ୟୁ ନେଉଛି, ତ ମୋ ମାଇଣ୍ଡରେ ଫଟକିନା ଆସିବ କି ଅଶ୍ୱିନ। ତ ମୁଁ ଚେଷ୍ଟା କରିବି କି ସେଇ ଅଶ୍ୱିନ କ୍ୟାରେକ୍ଟରଟାକୁ ମୋ ଭିତରକୁ ନେବା ପାଇଁ ଆଉ ସେଇଭଳିଆ କଥାବାର୍ତ୍ତା ହେବା ପାଇଁ। ତ ମୋର ପ୍ରାକ୍ଟିସଟା ଆକ୍ଚୁଆଲି ହେଉଛି ଅବଜର୍ଭେସନ୍। ଯେତେ ଲୋକଙ୍କୁ ମୁଁ ହେଇପାରିବ ମୁଁ ଅବଜର୍ଭ।
ସମ୍ଭବ ଟିକେ ରାଗି ନା ନର୍ମାଲ, ମାନେ ଲାଇଫରେ?
ବିଲକୁଲ।
କେବେ କେବେ ରାଗନି?
ରାଗେ, ବଟ୍ ରାଗି ନୁହଁ।
ଜମା ରାଗି?
ବହୁତ କୁଲ।
ବହୁତ କୁଲ, ଓକେ। ତ ସମ୍ଭବ ଯେତେବେଳେ ଘରେ ଥାଅ, ରୋଷେଇବାସ ଆସେ ତୁମକୁ?
ପୁରା ଯିଏ ଷ୍ଟ୍ରଗଲ୍ କରୁଛି ତାକୁ ରୋଷେଇବାସ କେମିତି ଆସିବ?
କୋଉଟା ସବୁଠୁ ବେଷ୍ଟ, ଭଲ ବଢିଆ ରୋଷେଇ କୋଉଟା କର ତମେ?
ଭଲ ଭଲ ରୋଷେଇ ଆକ୍ଚୁଆଲି ଏଇ ଯୋଉ ୱାର୍କଆଉଟ୍ କରିକି ଡାଏଟ୍ ଫାଇଟ୍ର ଖାଇବା ଖାଇକି ମୋ ରୋଷେଇ ଆକ୍ଚୁଆଲି ଟିକେ ଟଚ୍ ଛାଡ଼ିଗଲାଣି, ବଟ୍ ମୁଁ ଜେନେରାଲି ସବୁ ଜିନିଷ ଭଲ ରୋଷେଇ କରେ, ସ୍ପେଶାଲି ଚିକେନ ବିରିୟାନୀ।
ଫଟାଫଟ ଖାଲି? ଚିକେନ ବହୁତ ଭଲ ରୋଷେଇ।
ଚିକେନ ବିରିୟାନୀଟା।
ଚିକେନ ବିରିୟାନୀ ଭଲ ରୋଷେଇ କର। ଆରେ ବାह, ବ୍ୟୁଟିଫୁଲ। ଷ୍ଟ୍ରିଟ୍ ଫୁଡରେ କ'ଣ ଖାଇବାକୁ ପସନ୍ଦ ସମ୍ଭବ, କ'ଣ ଭଲ ଲାଗେ? ଏବେ ତ ଖାଉନଥିବ, ଡାଏଟ୍ ଫାଇଟ୍
ତ ହଁ, ଏବେ ନାଇଁ, ତଥାପି ମୁଁ ଖାଏ ଷ୍ଟ୍ରିଟ୍ ଫୁଡ୍। ଆକ୍ଚୁଆଲି ସତ କଥା ହେଉଛି, ମୋର ଗୋଟେ ବହୁତ ବଡ଼ ୱିକନେସ୍ ଅଛି ଆଳୁଚପଠୁ।
ଆଳୁଚପ?
ଆଳୁଚପ ମୋତେ ବହୁତ ଭଲ ଲାଗେ।
ଆରେ
ଯାହା ଯେତେ ଡାଏଟ୍ ଥିଲେ, ଯାହା ଥିଲେ, ଆଳୁଚପ ତ ଖାଇ।
ତାହେଲେ ମୁଁ ତ ଚାହିଁବି ଆମ ଶୋରେ ଗୋଟେ ଆଳୁଚପ ମଗେଇବା ପାଇଁ। ତ ଫାଇନାଲି ସମ୍ଭବଙ୍କ ମନକୁ ପସନ୍ଦକୁ ଜାଣିକି ଆମେ ଟିକେ ଗରମା ଗରମ ସକାଳୁ ସକାଳୁ ଆଳୁଚପ ଆସି ପହଞ୍ଚି ଯାଇଛି, ତମ ସ୍ପେଶିଆଲ ଆଳୁଚପ ଦେବି। ତା ପୂର୍ବରୁ ଟିକେ ହାତ ସାନିଟାଇଜ କରିଦିଅ।
ସାନିଟାଇଜ କରିକି ଆସିଥିଲି, ତଥାପି ଆଉଥରେ।
ଫିର୍ ବି ଆଉଥରେ ଟିକେ କରିଦେବା। ସକାଳୁ କ'ଣ ଖାଇକି ଆସିଥିଲ?
ସକାଳୁ ଓଟ୍ସ ଖାଇକି ଆସିଛି।
ବାସ୍, ଓଟ୍ସ ଖାଇଲା ପରେ ସକାଳୁ ସକାଳୁ ଏଇ ଯେଉଁ ଆଳୁ ଚପର ମଜା ଅଲଗା ପ୍ରକାର। ସେଇଥିଲାଗି ସେ ଜିମ୍ ଯାଇକି ଏକ୍ସରସାଇଜ କରେ, ମୁଁ ଯାଇ ଗପେ।
ଚିୟର୍ସ କରିକି।
ଚିୟର୍ସ। ଓକେ, ବହୁତ ଦିନ ହେଲାଣି ଆଳୁଚପ ଖିଆ ହେଇନଥିଲା ତମର?
ବହୁତ, ମାସେ ହେଇଗଲାଣି, ଘରେ ଥିଲାବେଳେ ଖାଇଥିଲି।
ଏବେ ଲକଡାଉନ ଫକଡାଉନ ଚାଲିଛି, ଏଇନା ଖିଆପିଆ ହେଇନଥିବ। ବଟ୍ ନିଜେ କେବେ ଆଳୁଚପ ତିଆରି କରି ଖାଇଛ? ତିଆରି କରି ଖାଅ। ଆଚ୍ଛା, ବେଳେବେଳେ ଏମିତି ଥାନ୍ତି ହିରୋଇନ ମାନଙ୍କର ଭାରି ପସନ୍ଦ, ହିରୋ ମାନେ ଟିକେ ରୋଷେଇ କରିକି ଦେଲେ ହିରୋଇନ ମାନେ ଖାଇବାକୁ ଭଲ
କୋଉ ହିରୋଇନ ପସନ୍ଦ ମତେ କୁହ ତାଙ୍କ।
ମାନେ କେବେ ହେଇଛି ଏମିତି ତମ ସହିତ? ମୁଁ ଭାବୁଛି କାଳେ ହେଇଥିବ।
ନା, ଜେନେରାଲି ଆକ୍ଚୁଆଲି ମୁଁ ଆଉ ଖାଇବିନି।
ଆଉ ଖାଇବନି, ଠିକ ଅଛି।
ମୁଁ ଖାଲି ଆଳୁଚପ ଖାଇବି। ଜେନେରାଲି ଆକ୍ଚୁଆଲି ଝିଅମାନଙ୍କୁ ଭଲ ଲାଗେ ଯଦି ଗୋଟେ ପୁଅ ରୋଷେଇ କରି ଖାଇବାକୁ ଦିଏ, ଜେନେରାଲି।
ଖାଇବାକୁ
99% ଝିଅମାନଙ୍କୁ ଭଲ ଲାଗେ।
ଭଲ ଲାଗେ, ଓକେ। ସୁଟିଂ ସେଟ୍ରେ ଏମିତି କେବେ ହେଇଛି ଯେମିତିକି ତମେ ରୋଷେଇ କରିଛ, ରୋଷେଇ କରି ଖାଇବାକୁ ଦେଇଛ, କେମିତି କେବେ ସମୟ?
ନା, ସୁଟିଂ ସେଟ୍ରେ କେବେ ହେଇନି, ବଟ୍ ସୁଟିଂ ସରିଗଲା ପରେ ରାତିରେ ଯଦି ଥାଏ ଅପସନ୍ ତାହେଲେ ରୋଷେଇ ହେଇଛି।
କୋଉ ହିରୋଇନ ମାନଙ୍କ ସହିତ ଟିକେ ବେଶୀ କ୍ଲୋଜ୍ ଫ୍ରେଣ୍ଡଲି ସମ୍ଭବ ନା ସମସ୍ତଙ୍କ ସହିତ?
ସମସ୍ତେ, ବି ଡିପ୍ଲୋମାଟିକ୍।
ସମସ୍ତେ ସମ୍ଭବଙ୍କ ପାଇଁ ଭଲ?
ମୋ ପାଇଁ ସମସ୍ତେ ଭଲ, ମୋ ପାଇଁ ସବୁ ସମ୍ଭବ।
ଓକେ, ତ ସମ୍ଭବଙ୍କ ପାଇଁ ଯେଉଁମାନେ କି ତାଙ୍କ କ୍ଲୋଜ୍ ସର୍କଲରେ ଥାଆନ୍ତି, ସେମାନେ ସବୁ କିଏ କିଏ, ଯେଉଁମାନେ କି ସମ୍ଭବଙ୍କ ସହିତ ସୁଖରେ ଦୁଃଖରେ ସବୁ ମୁହୂର୍ତ୍ତରେ ଥାଆନ୍ତି?
ଫ୍ୟାମିଲି ତ ଅବଭିୟସଲି ଥାଆନ୍ତି। ଫ୍ୟାମିଲିକୁ ଛାଡ଼ିକି ମୋର କିଛି ସାଙ୍ଗମାନେ ଅଛନ୍ତି, ଯେଉଁମାନେ ସ୍କୁଲ ଫ୍ରେଣ୍ଡସ୍, ପିଲାବେଳୁ ସାଙ୍ଗ ଅଛନ୍ତି। ଜଣେ ସୁରଜ ଦାସଗୁପ୍ତା ଗୋଟେ ସାଙ୍ଗ ମୋର, ଆଉ ତନ୍ମୟ ଗୋଟେ ସାଙ୍ଗ, ଦୀପକ ଗୋଟେ ସାଙ୍ଗ, ଏମିତି କିଛି ସାଙ୍ଗ ଅଛନ୍ତି ଯେଉଁମାନେ ମାନେ ଭଲ ସମୟ ତ ଛାଡ଼ିଦିଅ, but ବହୁତ ଖରାପ ସମୟରେ ମୋ ସାଙ୍ଗରେ ଛିଡ଼ା।
ଏମିତି ଗୋଟେ ମୋମେଣ୍ଟ, ଏମିତି ଗୋଟେ ସମୟ, ଯେଉଁ ସମୟ କି ସମ୍ଭବ ଏକୁଟିଆ ବସି ଲିଟରାଲି କାନ୍ଦିଥିଲେ, ସେ କଷ୍ଟକୁ ସେ ଆଜି ପର୍ଯ୍ୟନ୍ତ ବି କେବେ ଭୁଲି ନାହାନ୍ତି କି ଭୁଲି ବି ପାରିବେନି।
ଏମିତି ଗୋଟେ moment?
ଏଇଭଳିଆ ବହୁତ ସାରା ସିଚୁଏସନ୍ ହେଇଛି। ସେ ଭିତରୁ ଗୋଟେ ସିଚୁଏସନ୍ ବହୁତ ପଥେଟିକ୍ ହେଇଥିଲା। ଗୋଟେ ଫିଲ୍ମ ଟେ ସେ ଟାଇମ୍ରେ ମାନେ ଅଲମୋଷ୍ଟ ମାନେ ସବୁ ଜିନିଷ ସରିକି ମୁହୂର୍ତ୍ତ ବି ହେଇଯାଇଥିଲା ଫିଲ୍ମର। ନ୍ୟୁଜ୍ ପେପର, ଟିଭି ଫିଭି ସବୁଠି ଆଉଟ୍ ହେଇଥିଲା। ଗୋଟେ ଭଲ ବଜେଟ୍ର ସିନେମାଟା ହେଉଥିଲା, ଗୋଟେ ଭଲ ସିନେମାଟା ହେଉଥିଲା। ଆଣ୍ଡ ଯିଏ ବି କରୁଥିଲେ, ଡିରେକ୍ଟର ଥିଲେ, ସେ ଜଣେ ଭଲ ମାନ୍ୟଗଣ୍ୟ ଲୋକ। ଆ ପୂର୍ବରୁ ଦୁଇଟା ଖଣ୍ଡେ ସିନେମା କରିଥିଲେ। ସୋ ସବୁ ଜିନିଷ ସରିଗଲା, ଫିଲ୍ମର ଇଏ ବି ସରିଗଲା, ବଟ୍ ସୁଟିଂ ଷ୍ଟାର୍ଟ ହେବାର ବୋଧେ ଆଉ ଥିଲା 7 ଦିନ ବୋଧେ ଥିଲା। ସେ ଟାଇମ୍ରେ ଗୋଟେ ରିଜନ୍ ମୋତେ ଦେଲେ କି ଗୋଟେ ଲୋକେସନ୍ ଦରକାର ଥିଲା ସିନେମା ପାଇଁ, ଯେଉଁ ଲୋକେସନଟାରେ ମ୍ୟାକ୍ସିମମ୍ ସିନେମା ସୁଟିଂ ହେଇଥାନ୍ତା। ତ ସେଇଟା ମୋର ଜଣେ ଚିହ୍ନା ପରିଚୟ ଥିଲେ, ତାଙ୍କ ସହିତ ମାନେ ସେଇଠି ମୋର ଗୋଟେ ସୁଟିଂ ହେଇଥିଲା ଆକ୍ଚୁଆଲି ଆଗରୁ। ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ତ ଏମାନେ ଯାଇକି ଦେଖିଲେ, ତାଙ୍କୁ ଭଲ ଲାଗିଥିଲା। ସେଇଟା ହେଇଥିଲା 2 ମାସ, 2 ମାସ ନା 3 ମାସ ପୂର୍ବରୁ, ଯେତେବେଳେ ସ୍କ୍ରିପ୍ଟିଂ ଷ୍ଟାର୍ଟ ହେଇଥିଲା। ବଟ୍ ଯେତେବେଳେ ସୁଟିଂ ଷ୍ଟାର୍ଟ ହେବାର ଥିଲା, ତା ପୂର୍ବରୁ ଆଉ ଥରେ ଯେତେବେଳେ ଯାଇଥିଲେ, ସେ ଲୋକେସନଟା ଭାଙ୍ଗି ଦେଇଥିଲେ। ତ ମୋତେ କହିଲେ ସିଏ କି ସେଇଭଳିଆ ଗୋଟେ ଲୋକେସନ୍ ଆଉ ଗୋଟେ ତୁମେ ଆଣିକି ଦିଅ। ମୁଁ ସେମିତି ତ ମୋ ପାଖରେ ନାହିଁ। ଏଇଟା ଗୋଟେ ଷ୍ଟୋରିଟା ଥିଲା ବୋଲି ମୁଁ କହିଥିଲି, ଥିଲା ସେଇଭଳିଆ ତ ମୋ ପାଖରେ ଆଉ ନାହିଁ। ଯଦି ଦେଇପାରିନି, ତାହେଲେ ତୁମେ ସିନେମାରେ ନାହ। ମୁଁ କହିଲି, ମୁଁ ତ ସେମିତି ମୋ ପାଖରେ ନାହିଁ। ତଥାପି ମୁଁ ଚେଷ୍ଟା କଲି, କାରଣ because ସେଇଟା ଗୋଟେ ଇନିସିଆଲ୍ ଟାଇମ୍ ଥିଲା, ମୋତେ କରିବାର ଥିଲା। ମୁଁ ବହୁତ ଚେଷ୍ଟା କଲି। ଇଭେନ୍ ମୁଁ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ଫୋନ୍ ଫୋନ୍ କରିକି ବହୁତ ସାରା ଲୋକେସନ୍ ମୁଁ ନିଜେ ବୁଲିଛି ମୋ ସାଙ୍ଗମାନଙ୍କୁ ଧରିକି ଗାଡ଼ିରେ। ସେଭଳିଆ ମିଳିଲାନି। ମୁଁ କହିଲି, ଆମର ସେଭଳିଆ ମିଳୁନି। ମୋତେ ଗୋଟେ ମେସେଜ୍ କରିଥିଲେ ହ୍ୱାଟ୍ସଆପ୍ରେ କି ତୁମେ ନାହ ସିନେମାରେ। ତ ସେଇଟା ଆକ୍ଚୁଆଲି ବହୁତ ବାଧିଥିଲା, because ମୁଁ ପାଖାପାଖି 2 ମାସ 3 ମାସ ବସିଥିଲି, ଡେ ୱାନ୍ରୁ ସ୍କ୍ରିପ୍ଟିଂରୁ ନେଇକି ରିହର୍ସାଲ୍ଠୁ ନେଇକି।
ସେ ସିନେମା ପଛରେ ହେଲା ନା ହେଲାନି?
ଆଉ ଭଗବାନଙ୍କର ଆଶୀର୍ବାଦ, ସିନେମା ଆଉ ଜଣେ ହିରୋକୁ ନେଇକି ଫାଇନାଲ୍ ହେଲା। ପୁଣି ଥରେ ଆନାଉନ୍ସମେଣ୍ଟ ହେଲା, କାଲି ସକାଳୁ ସୁଟିଂ ଆରମ୍ଭ ହେବାର ଅଛି। ତା ପରଦିନ ରାତି 12ଟା ବେଳକୁ ବନ୍ଦ ହେଲା।
ଆଜି ପର୍ଯ୍ୟନ୍ତ ହେଇନି କେବେ?
ଆଉ ହେଲାନି, ଆଉ ହେଇ ବି ପାରିବନି।
ତେଣୁ ଲାଇଫରେ ସମ୍ଭବ ଗୋଟିଏ ଜିନିଷ ନିହାତି ଭାବେ, କେବେ କାହାକୁ କଷ୍ଟ ଦେଲା ଭଳିଆ କୌଣସି କାମ କରିବନି।
ବିଲକୁଲ ବି ନୁହଁ।
ଆଉ ଯିଏ ଭାବେ ଯେ ଆମେ ଜଣକୁ କଷ୍ଟ ଦେଇକି ଆମେ ସକ୍ସେସ୍ ପାଇଯିବା, ଏଇଟା ଇମ୍ପସିବଲ୍। ଆଉ ସେଇଟା ହିଁ ଏକ୍ଜାମ୍ପଲ୍ ତମ ଆଗରେ।
ହଁ।
Thank you very much, ସମ୍ଭବ। କେମିତି ଲାଗିଲା ଆଟ୍ the end ଆମ ଶୋକୁ ଆସିକି?
ସବୁଠୁ ଫାର୍ଷ୍ଟ ତ ମୋତେ ବହୁତ ବଢ଼ିଆ ଲାଗିଲା ଅଶ୍ୱିନ ସହିତ ଦେଖା ହେଇକି। ବହୁତ ପୁରୁଣା ସମ୍ପର୍କ। ଆମେ ବହୁତ କମ୍ ଦେଖା ହଉ, ବହୁତ କମ୍ କଥାବାର୍ତ୍ତା ହଉ, ବଟ୍ ଗୋଟେ ତ କୋଉଠି ନା କୋଉଠି ଗୋଟେ ବଣ୍ଡିଙ୍ଗ ଅଛି। ଭଲ ଲାଗେ, because ମୋ ଡେ ୱାନ୍ରୁ ଯେତେବେଳେ ମୁଁ ଆସିଥିଲି, ଷ୍ଟ୍ରଗଲ୍ ଷ୍ଟାର୍ଟ କରିଥିଲି, ଦେଖା ହେଇଥିଲି। ତ ବହୁତ ବଢ଼ିଆ ଲାଗିଲା କଥାବାର୍ତ୍ତା ହେଇକି। ଆଣ୍ଡ ଇଭେନ୍ ଅଶ୍ୱିନ ବି ଏବେ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ is a very huge star. ବହୁତ ଖୁସି ଲାଗୁଛି, because ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମାନେ ମୁଁ ଚାହୁଁଥିଲି କି ଆଉ ବି ଆସନ୍ତୁ, ଆଉ ବି ଲୋକ କରନ୍ତୁ।
ଆରେ, ମୁଁ ତମ ଦେଖା ଦେଖି ଟିକେ ଟିକେ
ନା। ନା, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସୋ ସେଥିପାଇଁ ବହୁତ ଖୁସି ଲାଗିଲା ଦେଖା ହେଇକି, ବହୁତ ଖୁସି ଲାଗିଲା କଥା ହେଇକି, ବହୁତ ବଢ଼ିଆ ଲାଗିଲା।
Thank you very much, Sambhav. All the best ତମ ଇଭେନ୍ ଫିଲ୍ମ ପାଇଁ ମଧ୍ୟ କଂଗ୍ରାଚୁଲେସନ୍।
Thank you, thank you.
ଯେବେ ରିଲିଜ୍ ହବ, ଆମେ ମିଠା ଖାଇବା, ମିଠା ଖାଇବା।
ପକ୍କା, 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 ପକ୍କା।
ମିଠା ତ ଆଉ ଚଲୁନି, ଆମେ ଲୁଣି ଜିନିଷ ଖାଇବା।
ଯାହା ବି,
କିଛି। ଚଲୋ, very nice, thank you very much. So viewers, ଆଜିର ଏପିସୋଡ ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ସମ୍ଭବ ମାନସିଂଙ୍କ ସହିତ, ଯିଏକି ବର୍ତ୍ତମାନ ୟୁଟ୍ୟୁବର ମାନେ ଅଧା ମାଲିକ କହିବାକୁ ଚଳେ।
ନା।
ସୋ ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବି। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି। ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।